ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକତା ସବୁଠାରୁ ଅଧିକ। ସାରା ବିଶ୍ୱରେ ପାଳିତ ହୋଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଉମରକୋଟରେ ମଧ୍ୟ ବ୍ୟାପକ ଆୟୋଜନ ଦେଖିବାକୁ ମିଳିଛି। ସ୍ଥାନୀୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସପ୍ତାହବ୍ୟାପୀ ଅର୍ଥାତ୍ 7 ଦିନିଆ ସ୍ୱତନ୍ତ୍ର ଯୋଗ ଶିବିର 15 ଜୁନ୍ଠାରୁ 21 ଜୁନ୍ ପର୍ଯ୍ୟନ୍ତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଭାବେ ଏହି ବାର୍ତ୍ତାକୁ ନେଇ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଉମରକୋଟ ପଞ୍ଚାୟତ ସମିତି ଏବଂ ଉମରକୋଟ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଏକ ବିଶାଳ ଯୋଗ ଶିବିରର ସମାପନ ହୋଇଛି। 7 ଦିନ ଧରି ଚାଲିଥିବା ଏହି ଶିବିରରେ ଶତାଧିକ ସ୍ଥାନୀୟ ବାସିନ୍ଦା, ମହିଳା ଏବଂ ଶିଶୁ ଉତ୍ସାହର ସହ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତିନିଧି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ମେହେର, କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ବିଭୂଭୂଷଣ ବେହେରା, ପରିଚାଳନା ନିର୍ଦ୍ଦେଶକ ଏମ୍ପିଏସ୍ ଏକାଡେମୀ ଶ୍ରୀଯୁକ୍ତ ଏମ୍ ବିଜୟ କୁମାର, ଅତିରିକ୍ତ ସରକାରୀ ଅଧିବକ୍ତା ଶ୍ରୀ ରାମକୃଷ୍ଣ ନାୟକ, ଆଜୀବନ କାର୍ଯ୍ୟନିର୍ବାହୀ ସଦସ୍ୟା ରାଜ୍ୟ ହକି ସଂଘ ଓଡ଼ିଶା ତଥା ଜିଲ୍ଲା କ୍ରୀଡ଼ା ସଂଘର ମହିଳା କ୍ରୀଡ଼ା ସଂଯୋଜକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ପୌରାଧ୍ୟକ୍ଷ ରାଧା ପାତ୍ରଙ୍କ ସମେତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ସମସ୍ତ କ୍ରୀଡ଼ା ପ୍ରଶିକ୍ଷକ, ଉମରକୋଟ ପଞ୍ଚାୟତ ସମିତି ଏବଂ ଉମରକୋଟ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।